ରୋଷେଇ ଘରେ ଥିବା ଏଇ ଦୁଇଟି ଜିନିଷ ଦ୍ୱାରା ଆପଣଙ୍କ ବଗିଚାରୁ ପରମାନେଣ୍ଟଲି ଆପଣ ଏସବୁ ପୋକମାନଙ୍କୁ ଦୂର କରିପାରିବେ। ଆପଣମାନଙ୍କୁ 1 ଟଙ୍କାରୁ ମଧ୍ୟ ଅଧିକ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି। Hey gardeners, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ସୁନ୍ଦର ସୁନ୍ଦର ଫୁଲ ଆଉ ଗଛମାନଙ୍କ ସହ ଆମ ବଗିଚାରେ ବହୁତ ସାରା ପୋକମାନେ ମଧ୍ୟ ଲାଗିଥାନ୍ତି। ସାଧାରଣତଃ ଜଉ ପୋକମାନେ ବହୁତ ପରିମାଣରେ ଲାଗିଥାନ୍ତି। ଖରା ହେଉ, ଶୀତ ହେଉ, ବର୍ଷା ହେଉ, ସବୁ ସିଜନରେ କିଛି ନା କିଛି ପୋକମାନଙ୍କର ଆଟାକ୍ ହେଇଥାଏ। ଦେଖନ୍ତୁ, ଏଇଭଳି ଭାବେ ଛୋଟ ଛୋଟ ପୋକ କୁହନ୍ତୁ କିମ୍ବା ଧଳା ଧଳା ପ୍ରକାରର ଜଉ ପୋକ କିମ୍ବା କଳା ଜଉ ପୋକ କୁହନ୍ତୁ, ବିଭିନ୍ନ ପ୍ରକାରର ପୋକର ଆଟାକ୍ ହେଇଥାଏ। ଆଉ ତା ସହ ଏଇଭଳି ଭାବେ ବୁଢ଼ିଆଣୀର ଜାଲି ମଧ୍ୟ ଲାଗିଯାଇଥାଏ। ଗୋଲାପ ଗଛରେ ମଧ୍ୟ ବହୁତ ସାରା ପୋକ ଦେଖିବା ପାଇଁ ମିଳିଥାଏ। ଏଇଭଳି ଭାବେ ତାର ଡାଳରେ ଛୋଟ ଛୋଟ କଳା କଳା ପୋକ ଲାଗିଯାଇଥାନ୍ତି। ତା ସହ ପିମ୍ପୁଡ଼ି ଆଉ ଜନ୍ଦାମାନେ ମଧ୍ୟ ଗଛରେ ଲାଗିଥାନ୍ତି। ତା ସହ ଗଛର ଯେଉଁ ମାଟି ଥାଏ, ସେଥିରେ ମଧ୍ୟ ଲାଗିଥାନ୍ତି। ଆଉ ତା ସହ ପତ୍ର ଯଦି ଆପଣଙ୍କର ଗଛରେ ହଳଦିଆ ପଡୁଛି, ତାହେଲେ ସେଇ ସବୁ ପ୍ରୋବ୍ଲେମ ପାଇଁ ଆପଣ କ'ଣ କରିବେ, କେଉଁ ଔଷଧ ଆପଣ ସ୍ପ୍ରେ କରିବେ, ଯାହାଫଳରେ କି ଏଇ ପୋକମାନେ ଆପଣଙ୍କ ଗଛରୁ ପଳେଇବେ, ତା ସହ ଦ୍ୱିତୀୟ ଥର ଆଉ କେବେ ବି ଆସିବେ ନାହିଁ। ତ ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ତାର ନୋଟିଫିକେସନ୍ ପହଞ୍ଚିଯିବ। ତ ଯେବେ ବି ଆପଣଙ୍କ ସଏଲରେ ପିମ୍ପୁଡ଼ି ଲାଗୁଛି କିମ୍ବା ଗଛରେ କୌଣସି ପୋକ ଲାଗୁଛନ୍ତି, ତାହେଲେ ସେଇ ସବୁକୁ ଆପଣ ଆପଣଙ୍କ ରୋଷେଇ ଘରୁ ଦୁଇଟି ଜିନିଷ ଆଣିକି ଦୂର କରିପାରିବେ। ଯଦି ସେହି ଜିନିଷକୁ ଆପଣ ପ୍ରତି ମାସରେ 2-3 ଥର ଲେଖା ସ୍ପ୍ରେ କରିବେ, ତାହେଲେ ଆପଣଙ୍କ ଗଛକୁ ବିଲକୁଲ ବି ସେ ପୋକ ଆସିବେ ନାହିଁ। କିନ୍ତୁ ଯଦି ପୋକ ଅଲରେଡ଼ି ହେଇସାରିଛନ୍ତି, ତେବେ ମଧ୍ୟ ତାକୁ ସ୍ପ୍ରେ କରିପାରିବେ। ଆଉ ତା ସହ ମୁଁ ଆଉ ଦୁଇଟି ଜିନିଷ ମଧ୍ୟ ଆପଣମାନଙ୍କ ସହ ସେୟାର କରିବି, କ'ଣ ସବୁ ସ୍ପ୍ରେ କରିକି ଆପଣ ସେ ପୋକକୁ ଆପଣଙ୍କ ବଗିଚାରୁ ଭଗେଇ ପାରିବେ ବା ଦୂର କରିପାରିବେ। ତ ସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତିନୋଟି ମେଥଡ଼ ଆପଣମାନଙ୍କ ସହ ସେୟାର କରିବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଏଇ ଦୁଇଟି ଜିନିଷ ଯଦି ଆପଣ ଆପଣଙ୍କ ରୋଷେଇ ଘରୁ ଆଣିବେ ଆଉ ତାକୁ ବଗିଚାରେ ସ୍ପ୍ରେ କରିବେ, ତାହେଲେ ଆପଣଙ୍କ ବଗିଚାକୁ ଆଉ କେବେ ବି ପୋକ ଆସିବେ ନାହିଁ। ଆଉ ଯଦି ବି କିଛି ପୋକ ଲାଗିଛନ୍ତି ଆପଣଙ୍କ ଗଛରେ, ସେସବୁ ମଧ୍ୟ ପଳେଇବେ। ଆଉ ଇଏ ତ ରୋଷେଇ ଘରେ ପ୍ରାୟ ସମସ୍ତଙ୍କର ଥିବ। ଡେଲି ଆମେ ୟାକୁ ବ୍ୟବହାର କରିଥାଉ ଆମ ରୋଷେଇ କାମରେ। ତ ଦେଖନ୍ତୁ, ପ୍ରଥମତଃ ହେଉଛି ଇଏ ଡାଲଚିନି ଗୁଣ୍ଡ ବା ଯାହାକୁ କି ଗରମ ମସଲା କିମ୍ବା କାଠ ମସଲା ବୋଲିକି ମଧ୍ୟ କୁହାଯାଏ। ତାକୁ ଆପଣ ଗୁଣ୍ଡ କରିକି ନେଇ ଆସନ୍ତୁ। ଯଦି ଆପଣଙ୍କ ପାଖରେ ଗୁଣ୍ଡ ନାହିଁ, ତାହେଲେ ଯେଉଁ ବଜାରରେ ପ୍ୟାକେଟ୍ ମିଳୁଛି ଗରମ ମସଲାର, ତାକୁ ମଧ୍ୟ ବ୍ୟବହାର କରିପାରିବେ। ଆଉ ତା ସହ ଏଇଠି କିଛି ହଳଦୀକୁ ମଧ୍ୟ ବ୍ୟବହାର କରିପାରିବେ। କାଠ ମସଲା ଯେଉଁ ଥାଏ ବା ଯେଉଁ ଡାଲଚିନି ପାଉଡର ଥାଏ, ସିଏ କ'ଣ କରିଥାଏ ନା ସେ ଗଛରେ ଫଙ୍ଗସ୍ ଲାଗିବା ପାଇଁ ଦେଇନଥାଏ, ପୋକମାନଙ୍କୁ ମଧ୍ୟ ଲାଗିବା ପାଇଁ ଦେଇନଥାଏ। ତା ସହ ଯଦି ଗଛର ମାଟିରେ ପିମ୍ପୁଡ଼ି ଲାଗୁଛି, ତାହେଲେ ତାଙ୍କୁ ମଧ୍ୟ ଦୂରରେ ରଖିଥାଏ। ଆଉ ତା ସହ ଗଛର ଗ୍ରୋଥରେ ମଧ୍ୟ ହେଲ୍ପଫୁଲ୍ ହେଇଥାଏ। ଆଉ ହଳଦୀ ହେଉଛି ଏକ ଆଣ୍ଟିଫଙ୍ଗାଲ, ଯାହାକି ଗଛରେ ଫଙ୍ଗସ୍ ଲାଗିବା ପାଇଁ ଦେଇନଥାଏ। ଆଉ ତା ସହ ଇଏ ମଧ୍ୟ ଗଛର ଗ୍ରୋଥରେ ହେଲ୍ପଫୁଲ୍ ହେଇଥାଏ। ତ ଏଇ ଦୁଇଟା ଜିନିଷକୁ ଆମେ ଗଛରେ ସ୍ପ୍ରେ କରିପାରିବା। ୟାକୁ ମୁଁ ଏଇଠି ଗୋଟେ ମଗ୍ରେ ପାଖାପାଖି 1 ଲିଟର ପାଣି ନେଇଛି। ଆଉ 1 ଲିଟର ପାଣିରେ 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଡାଲଚିନି ପାଉଡର ନେଇଛି। ତ ୟାକୁ ଭଲ ଭାବେ ପାଣିରେ ମିକ୍ସ କରିନେବି ଆଉ ତାପରେ ୟାକୁ ଆପଣ ସ୍ପ୍ରେ କରିପାରିବେ। ୟାକୁ ଆପଣ ମାସକୁ 2-3 ଥର ସ୍ପ୍ରେ କରନ୍ତୁ, ଦେଖିବେ ଆପଣଙ୍କ ଗଛରେ ବିଲକୁଲ ବି ପୋକ ଲାଗିବେ ନାହିଁ, କୌଣସି ପ୍ରକାର ପୋକର ଆଟାକ୍ ହେବ ନାହିଁ। ଆଉ ତା ସହ ଯଦି କ୍ୟାଟରପିଲାର ମାନେ ଆପଣଙ୍କ ଗଛର ପତ୍ରକୁ ଖାଇଯାଉଛନ୍ତି, ସେମାନେ ମଧ୍ୟ ଆପଣଙ୍କ ବଗିଚାକୁ ଆଉ ଆସିବେ ନାହିଁ। ଦେଖନ୍ତୁ, ଭଲ ଭାବେ ୟାକୁ ମିକ୍ସ କରିନେବେ ପ୍ରଥମେ ଆଉ ତାପରେ ୟାକୁ ଯେକୌଣସି ଗୋଟେ ସ୍ପ୍ରେୟର ବୋଟଲରେ ଭରି ନେବେ। ତ ଯେହେତୁ ଡାଲଚିନି ଗୁଣ୍ଡ ଯେଉଁ ଥାଏ, ସେଥିରେ କିଛି ଖଦଡ଼ା ଅଂଶ ଥାଏ ବା କିଛି ବଡ଼ ବଡ଼ ପାର୍ଟ ଥାଏ, ଯଦି ଆପଣ ତାକୁ ନ ଛାଣିକି ବୋଟଲରେ ଭରିବେ, ତାହେଲେ ସେଇ ସବୁ କ'ଣ ହେବ ନା ଯେଉଁ ସ୍ପ୍ରେୟର ହୋଲ୍ ଥିବ, ସେ ହୋଲ୍ରେ ଲାଗିଯିବା କାରଣରୁ ଆପଣଙ୍କର ସ୍ପ୍ରେୟରଟି ଖରାପ ମଧ୍ୟ ହେଇଯିବ, ସେଥିରେ ଆଉ ପାଣି ବାହାରିବ ନାହିଁ। ତେଣୁ ତାକୁ ଏଇଭଳି ଭାବେ ପ୍ରଥମେ ଛାଣି ନିଅନ୍ତୁ, ତାପରେ ଆପଣ ତାକୁ ବଟଲରେ ଭରିକି ସ୍ପ୍ରେ କରିପାରିବେ। ମୁଁ ଏଇଠି ଗୋଟେ ଚାହାର ଛଣା ନେଇଛି, ତ ଏଇଥିରେ ଭଲ ଭାବେ ଛାଣି ନେବି, ତାପରେ ଗଛମାନଙ୍କର ଉପରେ ସ୍ପ୍ରେ କରିନେବି। ଏଇ ଯେଉଁ ସ୍ପ୍ରେ ଅଛି ବା ଏଇ ଯେଉଁ ପାଣି ଅଛି, ୟାକୁ ଆପଣ ସକାଳେ ସ୍ପ୍ରେ କରିପାରିବେ, ନାଇଁ ତ ଉପର ବେଳା ମଧ୍ୟ ସ୍ପ୍ରେ କରିପାରିବେ। ଆଉ ୟାକୁ ସ୍ପ୍ରେ କରିସାରିକି ଆପଣଙ୍କୁ ଗଛମାନଙ୍କୁ ଧୋଇବା ପାଇଁ ବି ପଡ଼ିବନି। ୟାକୁ ସ୍ପ୍ରେ କରିକି ସେମିତି ହିଁ ଛାଡ଼ିଦେବେ। ୟାର ଯେଉଁ ଡାଲଚିନି ପାଉଡର ଅଛି, ତାର ସ୍ମେଲରେ ଆପଣଙ୍କ ଗାର୍ଡେନକୁ ବା ଆପଣଙ୍କ ଗଛରେ ପୋକ ଲାଗିବେ ନାହିଁ କିମ୍ବା କୌଣସି ପ୍ରକାର କ୍ୟାଟରପିଲାର ମଧ୍ୟ ତାକୁ ଖାଇବେ ନାହିଁ। ତା ସହ ଝିଣ୍ଟିକା କିମ୍ବା ଛୋଟ ଛୋଟ ଯେଉଁ ଲମ୍ବା ଲମ୍ବା ପୋକ ଥାଏ, ସେମାନେ ମଧ୍ୟ ଗଛରେ ଲାଗିବେନି। ନା ଜଉପୋକ ଲାଗିବେ, ନା କଳା କଳା ପୋକ ଲାଗିବେ, ନା ଆପଣଙ୍କ ଗଛର ପତ୍ର ହଳଦିଆ ପଡ଼ିବ, ନା ସେଥିରେ କିଛି ଫଙ୍ଗସ୍ ଲାଗିବ। ଆଉ ତା ସହ ୟାକୁ ଆପଣ ସଏଲରେ ମଧ୍ୟ ସ୍ପ୍ରେ କରିପାରିବେ। ସଏଲରେ ଦେବା ଦ୍ୱାରା ସେଥିରେ ପିମ୍ପୁଡ଼ି ମଧ୍ୟ ଲାଗିବେ ନାହିଁ। ଦେଖନ୍ତୁ, ଏଇଭଳି ଭାବେ ପ୍ରଥମେ ଭଲ ଭାବେ ତାକୁ ଛାଣି ନେବେ, ଯାହାଫଳରେ କି ଏଥିରେ ଯାହା ବି ସବୁ ଖଦଡ଼ା ଅଂଶ ଥିବ, ସେସବୁ ବାହାରି ଆସିବ। ତାପରେ ୟାକୁ ଆପଣ ପ୍ଲାଣ୍ଟରେ ସ୍ପ୍ରେ କରିପାରିବେ। ସବୁ ପ୍ରକାର ଗଛରେ ୟାକୁ ସ୍ପ୍ରେ କରିପାରିବେ। ଗୋଲାପ, ମନ୍ଦାର, ଟଗର, ସବୁ ପ୍ରକାର ଗଛରେ, ଯେଉଁ ଗଛରେ ବି ଆପଣ ପ୍ରୋବ୍ଲେମ୍ ଦେଖୁଛନ୍ତି, ସବୁ ପ୍ରକାର ଗଛରେ ସ୍ପ୍ରେ କରିପାରିବେ। ଦେଖନ୍ତୁ, ଏଇଭଳି ଭାବେ ସ୍ପ୍ରେ କରିନେବେ। ଆଉ ସ୍ପ୍ରେ କଲାବେଳେ ହାତରେ ସେ ପତ୍ରକୁ ଭଲ ଭାବେ ଘଷି ନେବେ, ଯାହାଫଳରେ କି ସେଥିରେ ଯଦି କିଛି ପୋକ ଲାଗିଥିବ, ତାହେଲେ ସେସବୁ ପୋକ ଝଡ଼ି ପଡ଼ିବେ। ଆଉ ବେଳେବେଳେ ପତ୍ରର ପଛପଟେ ମଧ୍ୟ ପୋକ ଲାଗିଥାନ୍ତି, ତେଣୁ ପତ୍ରର ପଛପଟେ ମଧ୍ୟ ଭଲ ଭାବେ ସ୍ପ୍ରେ କରିନେବେ। ଆଉ ଏଇଭଳି ଭାବେ ହାତରେ ତାକୁ ଭଲ ଭାବେ ଘଷି ନେବେ, ଯାହାଫଳରେ କି ଏଥିରେ ଯାହା ବି ପୋକ ଲାଗିଥିବ, ସବୁ ପୋକ ଝଡ଼ି ପଡ଼ିବେ। ଏଇଭଳି ଭାବେ ପୁରା ଭଲ ଭାବେ ଗଛକୁ ଧୋଇ ନେବେ ବା ଗଛରେ ସ୍ପ୍ରେ କରିନେବେ। ଯଦି ଆପଣଙ୍କ ପାଖରେ ସ୍ପ୍ରେୟର ନାହିଁ, ତାହେଲେ ଆପଣ ଆଣିପାରିବେ। ଆପଣଙ୍କୁ ବାସ୍ ଖାଲି ସେଇ ଯେଉଁ ଗୋଟେ ମେସିନ୍ଟା ଆଣିବାକୁ ପଡ଼ିବ, ଯାହାକି ଆପଣଙ୍କୁ 50 ଟଙ୍କା ଭିତରେ ହିଁ ମିଳିଯିବ। ଆଉ ଯଦି ନାହିଁ କିମ୍ବା ଆପଣଙ୍କ ପାଖରେ କେଉଁଠି ଆପଣ ପାଉନାହାନ୍ତି, ତାହେଲେ ଆପଣ କ'ଣ କରିବେ ନା ସେମିତି ଛିଞ୍ଚି ମଧ୍ୟ ପାରିବେ। ହାତରେ ପୁରା ଭଲ ଭାବେ ଛିଞ୍ଚି ନେବେ। ଯେକୌଣସି ଗୋଟେ ଗ୍ଲାସରେ କିମ୍ବା ମଗ୍ରେ ପାଣି ଭରି ନିଅନ୍ତୁ ଆଉ ତାକୁ ଭଲ ଭାବେ ପ୍ଲାଣ୍ଟ ଉପରେ ଛିଞ୍ଚି ନିଅନ୍ତୁ। ଯଦି ପ୍ଲାଣ୍ଟର ସଏଲରେ ପିମ୍ପୁଡ଼ି ଆପଣ ଦେଖୁଛନ୍ତି କିମ୍ବା କୌଣସି ପ୍ରକାର ପୋକ ଦେଖୁଛନ୍ତି, ତାହେଲେ ଏଇଭଳି ଭାବେ ସେଇ ପାଣିକୁ ଦେଇଦେବେ। ଏଇ ପାଣିକୁ ମାଟିରେ ଦେବା ଦ୍ୱାରା ବା ଯେଉଁ ଗଛର କୁଣ୍ଡରେ ଦେବା ଦ୍ୱାରା ସେଥିରେ ଆଉ ପିମ୍ପୁଡ଼ି ଲାଗିବେ ନାହିଁ କିମ୍ବା କୌଣସି ପ୍ରକାର ପୋକ ମଧ୍ୟ ଲାଗିବେ ନାହିଁ। ତେଣୁ ଯଦି କୁଣ୍ଡରେ ଅତ୍ୟଧିକ ପିମ୍ପୁଡ଼ି ଲାଗିଛନ୍ତି, ତାହେଲେ ଡାଇରେକ୍ଟ ଏଇ ଡାଲଚିନି ଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ଦେଇପାରିବେ। ଏଇଭଳି ଭାବେ ଆପଣ କିଛି କିଛି ଏଥିରୁ ନେଇଯାଆନ୍ତୁ ଗୁଣ୍ଡରୁ। ଦେଖନ୍ତୁ, ଏଇଠି କିଛି ହଳଦୀ ଗୁଣ୍ଡ ମୁଁ ନେଇଗଲି, ୟାକୁ ଭଲ ଭାବେ ସଏଲରେ ଛିଞ୍ଚିଦେଲି। ତାପରେ ଏଇଠି କିଛି ଡାଲଚିନି ପାଉଡର ମଧ୍ୟ ଛିଞ୍ଚିଦେବି। ବାସ୍, ଆପଣଙ୍କୁ ଆଉ କିଛି କରିବା ପାଇଁ ପଡ଼ିବନି। ୟାକୁ ସେମିତି ଛାଡ଼ିଦେବେ। ଚାହିଁଲେ ପାଣି ମଧ୍ୟ ଦେଇପାରିବେ। ୟାକୁ ଦେବା ଦ୍ୱାରା ୟାର ସ୍ମେଲରେ ସବୁ ପିମ୍ପୁଡ଼ି ଆପଣଙ୍କ କୁଣ୍ଡରୁ ପଳେଇବେ। ଆଉ ଆପଣ ଯଦି ଅଧିକ ପରିମାଣରେ ପିମ୍ପୁଡ଼ି ଲାଗିଛି, ପୁରା କୁଣ୍ଡରେ ଭରି ଯାଇଛନ୍ତି, ମାଟିର ଭିତରକୁ ମଧ୍ୟ ଆପଣ ପିମ୍ପୁଡ଼ି ଦେଖିବା ପାଇଁ ପାଉଛନ୍ତି, ତାହେଲେ ସଏଲକୁ କିଛି କିଛି ହାଲକା କରିନେବେ। ତାପରେ ଏଇ ଡାଲଚିନି ପାଉଡର ଆଉ ହଳଦୀ ପାଉଡରକୁ ଭଲ ଭାବେ ଛିଞ୍ଚି ନେବେ ଆଉ ତାକୁ ମାଟିରେ ଭଲ ଭାବେ ମିକ୍ସ କରିନେବେ। ଆଉ ୟାକୁ ମିକ୍ସ କରିସାରିଲା ପରେ ଆପଣ ପାଣି ବି ଦେଇପାରିବେ, କିଛି ବି ଅସୁବିଧା ନାହିଁ। ସାଧାରଣତଃ ଆମେ ଯେଉଁ ମାର୍କେଟ ବାଲା ରାସାୟନିକ ସାର କିମ୍ବା କୀଟନାଶକ ଔଷଧ ବ୍ୟବହାର କରିଥାନ୍ତି, ସେ କ'ଣ କରିଥାଏ ନା ପୋକକୁ ତ ମାରିଥାଏ, ତା ସହ ଆମ ମାଟିରେ ଯେଉଁ ଜିଆ ଥାଏ, ଜିଆ ସାଧାରଣତଃ ମାଟିକୁ ଫସଫସିଆ କରିଥାଏ, ଯାହାଫଳରେ କି ମାଟି ଉର୍ବର ହେଇଥାଏ, ସେ ଜିଆକୁ ମଧ୍ୟ ମାରି ଦେଇଥାଏ। ତେଣୁ ଆମେ ଯେଉଁ ରାସାୟନିକ ସାର ଆମ ବଗିଚାରେ ବ୍ୟବହାର କରିଥାନ୍ତି, ସେଇ ରାସାୟନିକ ସାର କାରଣରୁ ହିଁ ଆମ ବଗିଚାରେ ବହୁତ ସାରା ପୋକ ଲାଗିଥାନ୍ତି। ଆଉ ତା ସହ ଆମେ ଯେଉଁ କୀଟନାଶକ ଔଷଧ ବ୍ୟବହାର କରିଥାଉ କିମ୍ବା ରାସାୟନିକ ସାର ବ୍ୟବହାର କରିଥାଉ, ସେ କ'ଣ କରିଥାଏ ନା ଆମ ମାଟିର ଉର୍ବରତାକୁ ମଧ୍ୟ ନଷ୍ଟ କରିଦେଇଥାଏ, ଯାହାଫଳରେ କି ଆମେ ଯେତେବେଳେ ସାର ଦେବା, ସେତେବେଳେ ତ ଭଲ ଫସଲ ହେବ, କିନ୍ତୁ ସେଇ ଫସଲ ପରେ ଗଛଟି ମରିଯିବ। ଆଉ ତା ସହ ଆମର ଯେଉଁ ମାଟିର ଉର୍ବରତା ନଷ୍ଟ ହେଇଯିବା କାରଣରୁ ସେଇ ମାଟିରେ ଆଉ ଭଲ ଫସଲ ମଧ୍ୟ ହେବ ନାହିଁ। ତେଣୁ ସବୁବେଳେ ଆପଣ ଜୈବିକ ଉପାୟରେ ଗଛ ଲଗାନ୍ତୁ, ଜୈବିକ ସାର ଦିଅନ୍ତୁ ଆଉ ତା ସହ ଘରୋଇ ଉପାୟରେ ପୋକମାନଙ୍କୁ ମାରିବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ ହେଉଛି, ଯଦି ଆପଣଙ୍କ ଗଛରେ ଅତ୍ୟଧିକ ପୋକ ଲାଗିଯାଇଛନ୍ତି ଆଉ ସେ ସବୁକୁ ଆପଣ ବାସ୍ ଜଲ୍ଦି ହିଁ ଭଗେଇବା ପାଇଁ ଚାହୁଁଛନ୍ତି ଗଛରୁ, ତାହେଲେ ଏସବୁ ଜିନିଷର ବ୍ୟବହାର କରିପାରିବେ। ପ୍ରଥମେ ତ ହେଉଛି ଲୁଗା ସଫା ପାଉଡର ବା ଡିଟର୍ଜେଣ୍ଟ ପାଉଡର, ୟାକୁ ଆପଣ ବ୍ୟବହାର କରିପାରିବେ। ଯଦି ଇଏ ଆପଣଙ୍କ ପାଖରେ ନାହିଁ, ତାହେଲେ ବାସନ ମଜା ଲିକ୍ୱିଡ଼ ବା ଭୀମ୍ ଲିକ୍ୱିଡ଼ ମଧ୍ୟ ଆପଣ ବ୍ୟବହାର କରିପାରିବେ। ତା ସହ ହ୍ୟାଣ୍ଡ ୱାଶ୍ ଆଉ ଡେଟଲ ମଧ୍ୟ ବ୍ୟବହାର କରିପାରିବେ। ଆପଣ ଚାହିଁଲେ ଏଇ ଚାରିଟା ଯାକ ଜିନିଷକୁ ମିଶେଇକି ୟୁଜ୍ କରିପାରିବେ, ନାହିଁ ତ ଯେକୌଣସି ତିନିଟା କିମ୍ବା ଦୁଇଟା ଜିନିଷକୁ ମଧ୍ୟ ବ୍ୟବହାର କରିପାରିବେ। ଯେକୌଣସି ଦୁଇଟା ଜିନିଷ ଆପଣ ଏଥିରୁ ନେଇପାରିବେ। ତ ଦେଖନ୍ତୁ, ମୁଁ ଏଇଠି ଅଧ ଚାମଚ ପାଖାପାଖି ଡିଟର୍ଜେଣ୍ଟ ପାଉଡର ନେଇଛି ଆଉ ସେଇଥିରେ 4 ବୁନ୍ଦା କିମ୍ବା 5 ବୁନ୍ଦା ହ୍ୟାଣ୍ଡ ୱାଶ୍ ମୁଁ ଆଡ଼୍ କରିଛି। ତା ସହ 4 ବୁନ୍ଦା କିମ୍ବା 5 ବୁନ୍ଦା ମୁଁ ଏଠି ଡେଟଲ ୟୁଜ୍ କରିଛି। ତ ୟାକୁ ଭଲ ଭାବେ ମିକ୍ସ କରିକି ମୁଁ ଏଭଳି ଭାବେ ସ୍ପ୍ରେୟର ବଟଲରେ ଭରିକି ସବୁ ଗଛରେ ସ୍ପ୍ରେ କରିନେବି। ୟାକୁ ସ୍ପ୍ରେ କରିବା ଦ୍ୱାରା ସାଙ୍ଗେ ସାଙ୍ଗେ ପୋକ ଆପଣଙ୍କ ଗଛରୁ ପଳେଇବେ। ଆଉ ଯଦି ସପ୍ତାହକୁ ଆପଣ ଗୋଟେ ଥର ବି ୟାକୁ ସ୍ପ୍ରେ କରିବେ, ତାହେଲେ ଦ୍ୱିତୀୟ ଥର ଆପଣଙ୍କ ଗଛରେ ପୋକ ଆସିବେ ନାହିଁ। ତା ସହ ୟାକୁ ସ୍ପ୍ରେ କରିବା ଦ୍ୱାରା ଆପଣଙ୍କ ଗଛର ଯେଉଁ ପତ୍ର ରହିବ, ସିଏ ମଧ୍ୟ କ୍ଲିନ୍ ରହିବ, ଯାହାଫଳରେ କି ସେ ଭଲସେ ଖାଦ୍ୟ ପ୍ରସ୍ତୁତ କରିପାରିବ ଆଉ ଗଛଟି ଗ୍ରୋ ମଧ୍ୟ କରିପାରିବ। ୟାକୁ ସ୍ପ୍ରେ କରିବା ଦ୍ୱାରା ଆପଣଙ୍କ ଗଛରେ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ମଧ୍ୟ ଦେଖାଯିବ ନାହିଁ। ଦେଖନ୍ତୁ, ୟାକୁ ମଧ୍ୟ ସ୍ପ୍ରେ କଲାବେଳେ ଏଭଳି ଭାବେ ପତ୍ରକୁ ଘଷି ନେବେ, ଯାହାଫଳରେ କି ଯଦି ଏଥିରେ କିଛି ପୋକ ଲାଗିଥିବ, ପତ୍ରର ଉପରେ ହେଉ, ତଳ ହେଉ କିମ୍ବା ଡାଳରେ ହେଉ, ସେ ସବୁ ମଧ୍ୟ ଝଡ଼ି ପଡ଼ିବେ। ତ ଏଇଭଳି ଭାବେ ସ୍ପ୍ରେ କରିବେ ଆଉ ତାର ପତ୍ରକୁ ହାତରେ ଘଷି ନେବେ।
ଏହି ଲିକ୍ୱିଡ଼କୁ ଆପଣ ସପ୍ତାହକୁ ଗୋଟେ ଥର କିମ୍ବା ମାସକୁ ଦୁଇଥର କିମ୍ବା ତିନି ଥର ସ୍ପ୍ରେ କରିପାରିବେ। ୟାକୁ ସ୍ପ୍ରେ କରିବା ଦ୍ୱାରା ମଧ୍ୟ ଆପଣଙ୍କ ବଗିଚାରେ କିଛି ବି ପୋକ ଲାଗିବେ ନାହିଁ। ଆଉ ତା ସହ ଯେବେ ବି ଆପଣ ଏଇ ଲିକ୍ୱିଡ଼କୁ ସ୍ପ୍ରେ କରିବେ, ସବୁବେଳେ ଚେଷ୍ଟା କରିବେ ସନ୍ଧ୍ୟାବେଳେ ସ୍ପ୍ରେ କରିବା ପାଇଁ। ସନ୍ଧ୍ୟାବେଳେ ସ୍ପ୍ରେ କରିସାରିଲା ପରେ ଆପଣ ତାକୁ ପୁରା ରାତି ଛାଡ଼ିଦେବେ। ନେକ୍ସଟ ଡେ ସକାଳୁ ଉଠିକି ଆପଣ ତାକୁ ସାଧା ପାଣିରେ ଧୋଇ ନେବେ, କାହିଁକି ନା ଇଏ ଯେଉଁ ଥାଏ, ଏଥିରେ ଅଠାଳିଆ ଅଂଶ କିଛି ଥାଏ। ଯଦି ଇଏ ପତ୍ରରେ ଲାଗିକି ରହିବ, ତାହେଲେ ପତ୍ରରେ ଧୂଳିମଳି ଲାଗିବାର ମଧ୍ୟ ସମ୍ଭାବନା ଥାଏ। ଆଉ ଯଦି ପତ୍ରରେ ଧୂଳିମଳି ଲାଗିକି ରହିବ, ତାହେଲେ ପତ୍ରଟି ଭଲ ଭାବେ ଖାଦ୍ୟ ପ୍ରସ୍ତୁତ କରିପାରିବ ନାହିଁ କିମ୍ବା ଗ୍ରୋ କରିପାରିବ ନାହିଁ। ତେଣୁ ୟାକୁ ସନ୍ଧ୍ୟାବେଳେ ସ୍ପ୍ରେ କରିଦିଅନ୍ତୁ ଆଉ ତା ପରଦିନ ସକାଳକୁ ୟାକୁ ଭଲ ଭାବେ ସାଧା ପାଣିରେ ଧୋଇ ଦିଅନ୍ତୁ। ଆଉ ଯଦି ଆପଣଙ୍କ ମାଟିରେ ପିମ୍ପୁଡ଼ି ଲାଗୁଛି ବା ଯେଉଁ କୁଣ୍ଡ ଅଛି ସେଥିରେ ପିମ୍ପୁଡ଼ି ଲାଗୁଛି, ତାହେଲେ ଏଇ ପାଣିକୁ ମଧ୍ୟ ଆପଣ କୁଣ୍ଡରେ ଦେଇପାରିବେ। ଏଇ ପାଣିକୁ କୁଣ୍ଡରେ ଦେବା ଦ୍ୱାରା ଆପଣଙ୍କ କୁଣ୍ଡରେ ପୋକ ପିମ୍ପୁଡ଼ି ଲାଗିବେ ନାହିଁ କିମ୍ବା କୌଣସି ପ୍ରକାର ପୋକ ମଧ୍ୟ ଲାଗିବେ ନାହିଁ। ଆଉ ଯଦି ଅତ୍ୟଧିକ ପରିମାଣରେ ଆପଣଙ୍କ ଗଛରେ ପୋକ ଲାଗିଛନ୍ତି, ଆପଣ ୟାକୁ ସ୍ପ୍ରେ କଲା ପରେ ବି ଯାଉନାହାନ୍ତି, ପୁରା ପତ୍ରକୁ ସେ ଖାଇସାରିଲାଣି କିମ୍ବା ଗଛକୁ ଥୁଣ୍ଟା କରିସାରିଲେଣି, ତାହେଲେ ସେଇ କ୍ଷେତ୍ରରେ ଆପଣ ବଜାରରୁ କିଛି ଇନସେକ୍ଟିସାଇଡ୍ କିମ୍ବା ପେଷ୍ଟିସାଇଡ୍ କିମ୍ବା ଫଞ୍ଜିସାଇଡ୍ ଆଣିକି ସ୍ପ୍ରେ କରିପାରିବେ। ମୋ ପାଖରେ ବର୍ତ୍ତମାନ ଅକ୍ଟାରା ଇନସେକ୍ଟିସାଇଡ୍ ଅଛି। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯଦି କିଛି ସାର ଦୋକାନ ଅଛି କିମ୍ବା ପନିପରିବା ପାଇଁ ଯେଉଁଠି ମେଡ଼ିସିନ ବିକ୍ରି କରାଯାଏ ସେସବୁ ଦୋକାନ ଅଛି କିମ୍ବା ନର୍ସରୀ ମାନଙ୍କରେ ମଧ୍ୟ ବିକ୍ରି କରାଯାଇଥାଏ, ସେଇଠୁ ଯାଇକି ଆପଣ ଆପଣଙ୍କ ଗଛରେ ଯେଉଁ ପ୍ରକାର ପୋକ ଲାଗୁଛନ୍ତି କହିକି ଇନସେକ୍ଟିସାଇଡ୍ ଆଣିପାରିବେ ଆଉ ତାକୁ ସ୍ପ୍ରେ କରିପାରିବେ। ଆଉ ତାକୁ ସ୍ପ୍ରେ କରିବା, 2-3 ଥର ସ୍ପ୍ରେ କଲା ପରେ ସିଏ ମଧ୍ୟ ଗଛରୁ ପୋକ ପଳେଇବ ଆଉ ଆପଣଙ୍କ ଗଛଟି ମଧ୍ୟ ହେଲ୍ଦି ଭାବେ ଗ୍ରୋ ହେଇଯିବ। ଆଉ ଯଦି ତାକୁ ଆଣିବା ପାଇଁ ଚାହୁଁନାହାନ୍ତି, ତାହେଲେ ବହୁତ ବଢ଼ିଆ, ଆପଣ ଏଇଭଳି ଭାବେ କିଚେନରୁ ହେଉ କିମ୍ବା ଏଇଭଳି ଭାବେ ହ୍ୟାଣ୍ଡ ୱାଶ୍ କିମ୍ବା ଡେଟଲ୍ ଏସବୁ ମଧ୍ୟ ୟୁଜ୍ କରିପାରିବେ। ୟାକୁ ମଧ୍ୟ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଗଛରେ ଆଉ ପୋକ ଲାଗିବେ ନାହିଁ ଆଉ ଇଏ ଗଛର ମଧ୍ୟ କିଛି କ୍ଷତି କରିନଥାଏ। ଯେଉଁ ସବୁ ଘରୋଇ ଜିନିଷ ମୁଁ କହିଲି, ତାକୁ ଆପଣ ମାସକୁ 2-3 ଥର ଲେଖା ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ବଗିଚାରେ ବିଲକୁଲ ବି ପୋକ ଲାଗିବେ ନାହିଁ ଆଉ ଆପଣଙ୍କ ଗଛ ଗୁଡ଼ିକ ବହୁତ ହେଲ୍ଦି ଭାବେ ଗ୍ରୋ କରିବେ। ଆଉ ତା ସହ ଆପଣ ପ୍ରତିଦିନ ଥରେ ଲେଖେ ଆପଣ ଗଛକୁ ଏଇଭଳି ଭାବେ ସ୍ପ୍ରେ କରିକି ପାଣି ଦିଅନ୍ତୁ। ପୁରା ଭଲସେ ୟାକୁ ସ୍ପ୍ରେ କରିକି ପାଣି ଦିଅନ୍ତୁ। ସ୍ପ୍ରେ କରିକି ପାଣି ଦେବା ଦ୍ୱାରା ଏଥିରେ କିଛି ବି ପୋକ ଲାଗିବେ ନାହିଁ। ଯଦି ବି କିଛି ପୋକ ଲାଗୁଛନ୍ତି, ତାହେଲେ ସେସବୁ ଝଡ଼ି ପଡ଼ିବେ। ଆଉ ଆପଣ ଘରୋଇ ଇନସେକ୍ଟିସାଇଡ୍ କିମ୍ବା ବଜାର ବାଲା ଇନସେକ୍ଟିସାଇଡ୍, ଯେଉଁ ଇନସେକ୍ଟିସାଇଡ୍ର ସ୍ପ୍ରେ କରନ୍ତୁ ନା କାହିଁକି, ଫୁଲ ଉପରେ ବିଲକୁଲ ବି ସ୍ପ୍ରେ କରିବେ ନାହିଁ। ଫୁଲ ଉପରେ ସ୍ପ୍ରେ କରିବା ଦ୍ୱାରା ଯେଉଁ ଫୁଲଟି ଆପଣଙ୍କର 4-5 ଦିନ ଲାଷ୍ଟିଂ କରିବା କଥା, ସେ ଗୋଟେ ଦିନରେ ହିଁ ଝଡ଼ିଯିବ ବା ଗୋଟେ ଦିନରେ ହିଁ ଖରାପ ହେଇଯିବ। ତେଣୁ ଫୁଲ ଉପରେ ସ୍ପ୍ରେ ନ କରି ଗଛ ଉପରେ ଆଉ ତାର ପତ୍ର ଉପରେ ଆପଣ ସ୍ପ୍ରେ କରିପାରିବେ। ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଅର୍ଗାନିକ୍ ଉପାୟରେ ଗାର୍ଡେନିଂ କରିବା ପାଇଁ। ଅର୍ଗାନିକ୍ ଉପାୟରେ ଗାର୍ଡେନିଂ କଲେ ଆପଣଙ୍କ ଗାର୍ଡେନ ତ ସୁସ୍ଥ ରହିବ, ତା ସହ ଆମ ପରିବେଶ ମଧ୍ୟ ସୁସ୍ଥ ରହିବ। ଆଉ ଆମ ପରିବେଶ ସୁସ୍ଥ ରହିବା ସହ ଆମେମାନେ ମଧ୍ୟ ସୁସ୍ଥ ରହିବା। ତେଣୁ ଆମେମାନେ ସମସ୍ତେ ଶପଥ କରିବା ଉଚିତ କି ଆମେମାନେ ସବୁବେଳେ ଅର୍ଗାନିକ୍ ଉପାୟରେ ବା ଜୈବିକ ପଦ୍ଧତିରେ ଗାର୍ଡେନିଂ କରିବା, ଗଛ ଲଗେଇବା ଆଉ ଆମ ପରିବେଶକୁ ସୁସ୍ଥ, ସବୁଜ, ସୁନ୍ଦର ମଧ୍ୟ କରିବା। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକରେ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care. ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।